ବନ୍ଦ, ବଜାର ବନ୍ଦ, ଅଫିସ ବନ୍ଦ। ରାସ୍ତାରେ ଅଟକିଲା ହଜାର ହଜାର ଗାଡ଼ି। ଶ୍ୟାମାଚରଣପୁରଠାରେ ରହିଲା ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍। ବିପର୍ଯ୍ୟସ୍ତ 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ 12 ଘଣ୍ଟିଆ ବନ୍ଦ ଯୋଗୁଁ ପୁରା ଠପ୍ ଢେଙ୍କାନାଳ। 2016ରୁ ଆରମ୍ଭ ହୋଇଥିଲା ସମ୍ବଲପୁର ଜିଲ୍ଲାକୁ ସଂଯୋଗ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। 2018ରେ ଏହା ଶେଷ ହେବାର ଥିଲା, କିନ୍ତୁ 4 ବର୍ଷ ବିତିଥିଲେ ସୁଦ୍ଧା 50% କାମ ସରିନାହିଁ। ଫଳରେ ଖାଲଖମା ସୃଷ୍ଟି ହୋଇ ରାସ୍ତା ପାଲଟିଛି ମରଣଯନ୍ତା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରିଥିଲେ।
କିନ୍ତୁ NHAI ଯେଉଁଭଳିଆ କାମ କଲା, ନା ଲୋକଙ୍କୁ ସେବା ଦେଲା, ନା ଲୋକଙ୍କ ସାଙ୍ଗେ ଉତ୍ତମ ସମ୍ପର୍କ ରଖିଲା, କିଛି କଲାନି। ତେଣୁ ଆଜିଠାରୁ ଆମେ ଏଇ ଆଜି ଦିନଠୁ ଏଇ ଯେଉଁ ପ୍ରତ୍ୟେକ ଧର୍ମଘଟ ହେଇଛି, ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଢେଙ୍କାନାଳରେ ଆମର ଯେଉଁ ଚାକିରି ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ଗୋଟେ ଏମ୍ ରଖନ୍ତୁ, ତାଙ୍କୁ ଲୋକଙ୍କ କାମ, ଲୋକଙ୍କୁ ସେବା ଦେବେ। ଯଦି ସେବା ଦେବେ, ତ ଢେଙ୍କାନାଳ ସେ ରହିପାରିବେ ନାହିଁ।
ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ କଲେକ୍ଟରଙ୍କୁ। କଲେକ୍ଟର NHAIକୁ ଡକେଇକିନା ଗୋଟେ ମିଟିଂ ଦୁଇଥର ଆମେ କଣ୍ଡକ୍ଟ କଲୁ। ସେଥିରେ ସେମାନେ ଆଶ୍ୱାସନା ଦେଇଥିଲେ ଯେ ଜୁନ୍ 15 ସୁଦ୍ଧା ଗୋଟେ ସାଇଡ଼୍ ରୋଡ଼ କମ୍ପ୍ଲିଟ୍ କରିଦେବେ, ଯାହାଫଳରେ ଯାତାୟାତରେ କିଛି ଅସୁବିଧା ହେବନି। କିନ୍ତୁ ଜୁନ୍ 15 ଯାଇ ଜୁଲାଇ ଶେଷ ହେଇଗଲା ପଛେ ଏ କାମ ଯେଉଁ ଆକାରରେ ଆଶାନୁରୂପ ଆଗେଇବା କଥା ଆଗଉନି। ଡେଲି ଦେଖିବେ ଗୋଟେ ନା କିଛି ଆକ୍ସିଡେଣ୍ଟ ହେଉଛି।
ଶ୍ୟାମାଚରଣପୁରରେ ଆନ୍ଦୋଳନକାରୀଙ୍କ ରେଳରୋକ ଯୋଗୁଁ 2 ଘଣ୍ଟା ଧରି ଅଟକି ରହିଥିଲା ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍। ପିକେଟିଂ ଯୋଗୁଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, କୋର୍ଟ, ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଥିଲା। ଦକ୍ଷିଣକାଳୀ ରୋଡରେ ଥିବା ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଆନ୍ଦୋଳନକାରୀ। ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ।
ସେଥିପାଇଁ ମୁଁ ଆପଣଙ୍କ ଅବଗତ ଜଣାଉଛି କି ମାନ୍ୟବର ଆମର ଡେପୁଟି ସ୍ପିକର ଗୋଟେ ସଣ୍ଡେ ମିଟିଂ ଡାକିଛନ୍ତି ଅନୁଗୁଳକୁ। ଅନୁଗୁଳ କଲେକ୍ଟର ଏବଂ ଢେଙ୍କାନାଳ କଲେକ୍ଟର ଏବଂ NH authority, PD ଆମର NH, ଦେନ୍ ଆମର super engineer PWD, SP Dhenkanal, SP Angul ସମସ୍ତଙ୍କୁ ଡାକିଛନ୍ତି। ମିଟିଂରେ ଆମେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ତାର ଗୋଟେ ନିଶ୍ଚିତ ଆମେ ଗୋଟେ ତାର ବାହାରିବ, ନିର୍ଯାସ ବାହାରିବ, ଏଥିରେ ସନ୍ଦେହ ନାହିଁ।
ବନ୍ଦ ପାଇଁ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଦାବି ପୂରଣ ନହେଲେ ଢେଙ୍କାନାଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି କମିଟି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।